ହ୍ୟାଲୋ, ହାଏ, ନମସ୍କାର, welcome back my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରିବି ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜି ଆମେ ଯେଉଁ ଆଗରୁ ଫାର୍ମା କଟିଂ କରିକି ରଖିଥିଲେ, ସେଇ ଫାର୍ମା ସାହାଯ୍ୟରେ ଆମେ କପଡ଼ାରେ କେମିତି ବ୍ଲାଉଜ୍ କଟିଂ କରିବା। ତ ଚାଲନ୍ତୁ ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା ଆମେ ଫାର୍ମା ଗୁଡ଼ିକୁ କେମିତି କପଡ଼ାରେ ପକାଇକି ତାକୁ କଟିଂ କରିବା। ତ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଅନ୍ କରି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ 80 ସେଣ୍ଟିମିଟରର କପଡ଼ା ନେଇଛି ଆଉ ଆଗରୁ କାଟିକି ରଖିଥିବା ଫାର୍ମା ଗୁଡ଼ିକୁ ଏଇ କପଡ଼ା ଉପରେ ପକାଉଛି। ଆଉ ସେଇ ଫାର୍ମା ସାହାଯ୍ୟରେ ଆଜି ମୁଁ ଆପଣମାନଙ୍କୁ ବ୍ଲାଉଜ୍ କଟିଂ ଶିଖେଇବି 32 ସାଇଜ୍ର। ତ ଚାଲନ୍ତୁ, ଫାର୍ମା ଗୁଡ଼ିକୁ ଆମେ କପଡ଼ା ଉପରେ କେମିତି କ'ଣ ପକେଇକି କାଟିବା, ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତ ଦେଖନ୍ତୁ, ଏଇଟା ହେଉଛି ସେଇ 80 ସେଣ୍ଟିମିଟରର କପଡ଼ା ଆଉ ତାକୁ ଆମେ ଏମିତି ଭଲ ଭାବରେ ଜଏଣ୍ଟ ସାଇଡ଼୍ ନିଜ ସାଇଡ଼୍କୁ ଆଉ ଖୋଲା ସାଇଡ଼୍ ବାହାର ପଟକୁ ରଖିବା। ଆଉ ଦେଖନ୍ତୁ, ମୁଁ କେମିତି କପଡ଼ାକୁ ପକାଉଛି। ଆଉ ଏମିତି କପଡ଼ାକୁ ଭଲ ଭାବରେ ସିଧା କରିନେବା। ତାପରେ ସାଇଜ୍ ଅଛି କି ନାହିଁ ତଳପଟୁ ଚେକ୍ କରିନେବା। ଯଦି ଅସଜଡ଼ା ଥିବ, ତାହେଲେ ତଳପଟୁ ହାଫ୍ ଇଞ୍ଚରେ ଦାଗ ଦେଇ ତାକୁ ଆମେ କଟିଂ କରିନେବା। ଯେହେତୁ ମୋର ଏଇଟା ସାଇଜ୍ ଅଛି, ତ ମୁଁ ତାକୁ ଦାଗ ଦେଇକି କାଟୁନି। ତ ଦେଖନ୍ତୁ, ମୁଁ ସାଇଜ୍ କରିକି ଏବେ ପକାଇଦେଲି ଆଉ କାଟିକି ରଖିଥିବା ଫାର୍ମା ଗୁଡ଼ିକୁ ଏମିତି ସାଇଜ୍ କରିକି ପକାଇ ଦେଉଛି କପଡ଼ା ଉପରେ। ଆଉ ଫାର୍ମାଟିକୁ ଏମିତି ଭଲ ଭାବରେ ପୁରା ସାଇଜ୍ କରିକି ତାକୁ ହାତ ସାହାଯ୍ୟରେ ଟାଇଟ୍ କରିକି ଚାପିକି ଧରୁଛି। ଆଉ ଚକ୍ ସାହାଯ୍ୟରେ ମୁଁ ଏବେ ସବୁକୁ ଦାଗ ଦେଇଦେବି। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଦାଗ ଦେଇଦେଲି। ଆଉ ଆମେ ଯେଉଁ ତଳପଟୁ ଅଣ୍ଟା ସାଇଡ଼୍ରୁ 1 ଇଞ୍ଚ ପ୍ଲିଟ୍ ପାଇଁ ରଖିଥିଲେ, ଏବେ ଦେଖନ୍ତୁ ମୁଁ ଜଏଣ୍ଟ ସାଇଡ଼୍ରୁ 4 ଇଞ୍ଚରେ ଦାଗ ଦେଲି। ଆଉ ଏପଟୁ ଅଧ ଇଞ୍ଚ, ଏପଟୁ ଅଧ ଇଞ୍ଚ ଦେଲି, ଯେହେତୁ ମୋର ପ୍ଲିଟ୍ ପାଇଁ 1 ଇଞ୍ଚ ଯିବ। ତ ଉପରକୁ ମଧ୍ୟ ସେମିତି ଆମେ 4 ଇଞ୍ଚରେ ଦାଗ ଦେବା। ଆଉ ଯେଉଁ ଅଧ ଅଧ ଇଞ୍ଚ ଆମେ ଗାର ଟାଣିଛେ, ସେଇ ଅଧ ଅଧ ଇଞ୍ଚରୁ ଆମେ ଏମିତି ସେ 4 ଇଞ୍ଚ ଠାରୁ ତଳକୁ ଜଏଣ୍ଟ କରିଦେଇକି ଗାର ଟାଣିଦେବା। ତ ଏବେ ମୁଁ ତଳପଟୁ ଅଣ୍ଟା ପଟୁ ଯେଉଁ ଆମର ଲୁଜିଂ ପାଇଁ ନେଇଥିଲି 1.5 ଇଞ୍ଚ, ସେଇଠି ଦାଗ ଦେଇକି ଏବେ ମୁଁ ସିଧା ଗାର ଟାଣିଦେବି ଚେଷ୍ଟରୁ ୱେଷ୍ଟ ପର୍ଯ୍ୟନ୍ତ। ଦେଖନ୍ତୁ, ମୋର ଏବେ ପୁରା କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତାକୁ କଟିଂ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ପୁରା କଟିଂ କରିନେଲି ଆଉ ଖୋଲିକି ବି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର କଟିଂ ହେଇଗଲା। ତ ଏମିତି ଆଉ ଅନ୍ୟ ସବୁ ଫାର୍ମା ଗୁଡ଼ିକୁ କପଡ଼ାରେ ପକାଇକି ଆମେ କଟିଂ କରିନେବା। ଏମିତି ପ୍ରଥମେ ଆମେ ଯଦି ଫାର୍ମା କଟିଂ କରିକି କପଡ଼ା ଉପରେ ଫାର୍ମା ଗୁଡ଼ିକୁ ପକାଇକି ଯଦି ବ୍ଲାଉଜ୍ କଟିଂ କରିବା, ତାହେଲେ ଆମର ବହୁତ କମ୍ କପଡ଼ାରେ ବ୍ଲାଉଜ୍ ପିସ୍ ବାହାରିଯିବ। ସେମିତି ଡାଇରେକ୍ଟ ଆମେ ଯଦି କପଡ଼ାରେ ବ୍ଲାଉଜ୍ ପିସ୍ କଟିଂ କରିବା, ତାହେଲେ ଅନ୍ୟ ସରି ଯେଉଁ କପଡ଼ାଟା ୱେଷ୍ଟ ହେଇଯାଉଛି, ସେଇଟା ଫାର୍ମା ସାହାଯ୍ୟରେ କାଟିଲେ ଆଉ ୱେଷ୍ଟ ହେବନି।
ସାଙ୍ଗମାନେ, ଦେଖିପାରୁଥିବେ ମୁଁ ସବୁ ପାର୍ଟସ୍ ଗୁଡ଼ିକୁ କେତେ ସୁନ୍ଦର ଭାବରେ କଟିଂ କରିନେଲି। ଆଉ ଆଜି ଯେଉଁ ବ୍ଲାଉଜ୍ ପିସ୍ଟିକୁ ମୁଁ କଟିଂ କରିଲି, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, ଆକୁ ମୁଁ କେମିତି ସିଲେଇ କରୁଛି, ଆଉ ତା ବି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ସେୟାର କରିବେ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି। ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।